ଆମ ଘର ଲୋକ ମୋ ବାପାକୁ ଫୋନ କରି କହୁଛି, ଜଲ୍ଦି ଆସ, ଜଗର ଗାଡି ଆକ୍ସିଡେଣ୍ଟ ହେଇଯାଇଛି। ଯେତେବେଳେ ମୁଁ ତାଙ୍କୁ ଉଠେଇ ଦେବି କଣ ଅଛି, ପୁରା ବ୍ଲଡ ମାନେ ଏତିକି ମୋଟାରେ ପୁରା ବାହାର ପଡ଼ିଲା, ଏତିକି ମୋଟାରେ ପୁରା ପଇଲା ବ୍ଲଡ। କାଲି କିଛି ଘଟଣା ଘଟିନି। କାଲି 12ଟା ମୋର ଆଜି ମୋ ପୁତୁରା ଇଏ ଆମ ପାଖରେ ଆର କାଲି ପ୍ରୋଜେକ୍ଟ ଥିଲା ସ୍କୁଲରେ, ଆମେ ବସିକି ପ୍ରୋଜେକ୍ଟ କରୁଛୁ, 12ଟା ହେଇଗଲାଣି। ତାଙ୍କର ଏଠି ଭୋଜି ଥିଲା। ସେ କହିଲେ, ମୁଁ ତାଙ୍କ ସହିତ ଫୋନ କରୁଛି, ସେ କହିଲେ ମୁଁ ଯାଉଛି ଯାଉଛି କହୁଛନ୍ତି। 12ଟା ବାଜିବାକୁ 2 ମିନିଟ୍ ଥିଲା। ମୁଁ କହିଲି 12ଟା ବାଜିଲାଣି, ଫୋନ କରିନି, ଆଗ ଫୋନ ଦାଦାଙ୍କୁ ଫୋନ କର। ଦାଦାଙ୍କୁ ଫୋନ କଲା, ମୋ ଫୋନଟା କଥା, କୋଉଠି ଅଛ? ନା ମୁଁ ଯାଉଛି ବା। ଗେଟଟା ଖୋଲିକି ମୋ ଝିଅ ମୁଁ ଆମେ ସେଇଠି ଠିଆ ହେଇଛୁ ଦୁଆର ମୁହଁରେ। ମୁଁ କହିଲି ଆସୁନ, ସେ ସବୁବେଳେ ଏଇପଟେ ଆସନ୍ତି, ଆଜି ତ ବେଳ ଡାକୁଛି ଏଇପଟେ ଆସ, ଏଇପଟେ ଆସିବେ ବୋଲିକା ମୁଁ ଏଇପଟକୁ ଅନେଇଛି, ଲାଇଟଟା ଏପଟୁ ପଡିଲା। ଝିଅ କହିଲା ବାବା, ମୁଁ ପୁରା ଅନେଇ ଦେଲା, ଗାଡିଟା ପୁରା 100 ସ୍ପିଡରେ ଆସୁଛି, ମାନେ ଗାଡି ଓଲା ମୋର 100 ସ୍ପିଡରେ ଆସୁଛି ଓଲାଟା।
କୋଉ ଗାଡି?
ମୁଁ ପୁରା ଜୋର ଜୋର ଚିଲଉଛି, ଏମିତି କଣ ଚଲାଉଛ, ଏମିତି କଣ, ବୋ ବୋ ନା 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 ବାପା ଚିଲଉଛି। ସେ ଆସିକି ମୋ ଗୋଡ ତଳେ ପଡିଲେ। ଏ ପଡିଲେ, ମୁଁ ପୁରା କାଉଳୁଆରେ ନନା ବୋଉକୁ ଡାକିଛି, ଉଠେଇଦେଲା ବେଳକୁ ପୁରା ମାନେ ତାଙ୍କର ଏଇଟା ବ୍ଲଡ। ମୁଁ ଭାବିନଥିଲି ଯେ ତାଙ୍କ ବେକ କଟି ଯାଇଛି, ପଡିଗଲେ, ମୁଣ୍ଡ ଫୁଣ୍ଡ କାଟି ଯାଇଥିବ, ବ୍ଲିଡିଂ ହଉଛି। ସେ ମୋ ମୁହଁ ଖାଲି ଅନେଇ ଦେଇ ଖାଲି ଏତିକି କହିଲେ, ବାପୁଜୀ ପୁଅ, ବାପୁଜୀ ପୁଅ କହିଲେ। ମୁଁ କହିଲି ମୋର ଏତେ ଧ୍ୟାନ ନାହିଁ। ମୁଁ କିନ୍ତୁ ଆମ ଘର ଲୋକ ମୋ ବାପାକୁ ଫୋନ କରି କହୁଛି, ଜଲ୍ଦି ଆସ, ଜଗର ଗାଡି ଆକ୍ସିଡେଣ୍ଟ ହେଇଯାଇଛି। ଯେତେବେଳେ ମୁଁ ତାଙ୍କୁ ଉଠେଇ ଦେବି କଣ ଅଛି, ପୁରା ବ୍ଲଡ ମାନେ ଏତିକି ମୋଟାରେ ପୁରା ବାହାର ପଡ଼ିଲା, ଏତିକି ମୋଟାରେ ପୁରା ପଇଲା ବ୍ଲଡ।
ସେଇଠୁ କାଟି ଦେଇଛନ୍ତି, ସେଇଠୁ ସେପଟୁ ସେଇଠୁ ଏପଟ ଆସିଲା, ତାଙ୍କ ଦିହରେ ଗୋଟେ ବି ବ୍ଲଡ ନାହିଁ, ସବୁ ବ୍ଲଡ ସରିଯାଇଛି ମେଡିକାଲ।
ରାସ୍ତା ସାରା ବ୍ଲଡ।
ଇଏ କଣ ଏକା ମାରିଛି ନା ଆଉ କିଏ ଅଛନ୍ତି ସେଥିରେ?
ତାର
ମାନେ ତା ବାପା, ତା ମା।